ସ୍ନାନ ବେଦୀରେ ଏ କି ସଂକେତ? ଅଣସର ଘରକୁ ଯିବା ପୂର୍ବରୁ କ'ଣ କହିବାକୁ ଚାହୁଁଥିଲେ ମହାପ୍ରଭୁ? କାହିଁକି ଲିଭିଗଲା ମହାପ୍ରଭୁଙ୍କ ଦୀପ? ଗଜପତି ମହାରାଜ କରୁଥିଲେ ଆଳତି, ହଠାତ୍ ଲିଭିଗଲା। ସ୍ନାନବେଦୀରେ ଏ କି ସଂକେତ? ଅଣସର ଘରକୁ ଯିବା ପୂର୍ବରୁ କ'ଣ କହିବାକୁ ଚାହୁଁଥିଲେ କାଳିଆ ସାଆନ୍ତେ? ଗଜପତି ମହାରାଜ କରୁଥିଲେ ଆଳତି, ହଠାତ୍ ଲିଭିଗଲା ମହାଦୀପ। ଯିଏ ଦେଖିଲା ସେ ଆଶ୍ଚର୍ଯ୍ୟ ହୋଇଗଲା। ହଠାତ୍ ଲିଭିଗଲା ବଡ଼ ଠାକୁର ଏବଂ କାଳିଆ ସାଆନ୍ତଙ୍କ ଆଳତି ଦୀପ। ରାଜା ଆଳତି କରୁଥିବା ବେଳେ ଲିଭିଗଲା। ଏମିତି ଲାଗୁଛି କିଛି ନା କିଛି ଇସାରା ଦେବାକୁ ଚାହୁଁଥିଲେ ଶ୍ରୀଜୀଉ। ସାରା ବିଶ୍ୱକୁ ମାଡ଼ି ଆସୁଛି କି ବିପଦ? କ'ଣ କହିବାକୁ ଚାହୁଁଥିଲେ ବଡ଼ ଠାକୁର ଓ ମହାପ୍ରଭୁ? ଯେତେବେଳେ ବିପଦ ଆସେ, ସେତେବେଳେ ମହାପ୍ରଭୁ ସତର୍କ କରାଇ ଦିଅନ୍ତି, କିଛି ନା କିଛି ଇସାରା ଦେଇଥାନ୍ତି। ଏବେ ପୁଣି କେଉଁ ବିପଦ ମାଡ଼ି ଆସୁଛି? ମହାପ୍ରଭୁ ହେଉଛନ୍ତି ପ୍ରତିଟି ଓଡ଼ିଆଙ୍କର ମଉଡ଼ମଣି, ଆମ ହର୍ତ୍ତା କର୍ତ୍ତା ସେ। ଆଉ ତାଙ୍କ ଆଳତି ଲିଭିଯିବ ଗୋଟିଏ ଛୋଟିଆ କଥା ନୁହେଁ। ଆଳତି ଲିଭିବାକୁ ଆମେ ଅଶୁଭ ମାନୁଥାଉ, ଆଉ ଠିକ୍ ସେମିତି କିଛି ହେଉଛି ସ୍ନାନ ମଣ୍ଡପରେ। ଆଉ ଠିକ୍ ସେମିତି କିଛି ହୋଇଛି ସ୍ନାନ ମଣ୍ଡପରେ। ବଡ଼ ଠାକୁର ଏବଂ ମହାପ୍ରଭୁ କାଳିଆ ସାଆନ୍ତଙ୍କୁ ଆଳତି ବେଳେ ଲିଭି ଯାଇଥିଲା ଆଳତି ଦୀପ। ଏ ଦୃଶ୍ୟ ଦେଖିଲେ ଆପଣମାନଙ୍କ ମନରେ ବି ସେମିତି କିଛି ଭାବନା ଜାଗ୍ରତ ହୋଇଯିବ। ଆପଣମାନେ ବି କହିବେ, ହେ ମହାପ୍ରଭୁ, ଏ ତୁମେ କି ପ୍ରକାର ଇସାରା ଦେଉଛ? ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଯାହା ବି ବିପଦ ଆସୁଛି, ଆମକୁ ଉଦ୍ଧାର କରନ୍ତୁ ହେ ପ୍ରଭୁ, ଉଦ୍ଧାର କରନ୍ତୁ। ଆଳତି ବେଳେ ହଠାତ୍ ଲିଭି ଯାଇଛି ଦୁଇ ଭାଇଙ୍କ ଆଳତି। ଯଦି ଦେଖିବା, ଗଜପତି ମହାରାଜ ମହାପ୍ରଭୁଙ୍କ ସ୍ନାନ ସାରିବା ପରେ ଆଳତି କରୁଥିଲେ। ପ୍ରଥମେ ବଳଭଦ୍ରଙ୍କୁ ଆଳତି କରିଥିଲେ, ଯେଉଁ ସମୟରେ ହଠାତ୍ ଆଳତି ଲିଭି ଯାଇଥିଲା। ଆଉ ବଡ଼ ଠାକୁରଙ୍କ ପରେ ଜଗନ୍ନାଥଙ୍କୁ ଆଳତି କରୁଥିଲେ ଗଜପତି। ପୂର୍ବଭଳି ଜଗନ୍ନାଥଙ୍କୁ ଆଳତି କରିବା ସମୟରେ ମଧ୍ୟ ଆଳତି ଲିଭି ଯାଇଥିଲା। ଏ ଦୃଶ୍ୟକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସମସ୍ତଙ୍କ ମନରେ ଗୋଟିଏ ଭାବନା ଆସିଥିଲା, ହେ ମହାପ୍ରଭୁ, ଏମିତି କ'ଣ ହୋଇଗଲା? ଆପଣଙ୍କର ଏ କି ଇସାରା? ଆମକୁ ଉଦ୍ଧାର କର ହେ ମହାପ୍ରଭୁ, କାରଣ ଏମିତି ଅନେକ ଥର ଆପଣ ଆମକୁ ଉଦ୍ଧାର କରିଛନ୍ତି ମହାବାହୁ। ଏବେ ତୁମ ହିଁ ଆମର ସାହା ଭରସା। ସେପଟେ ଯଦି ଦେଖିବା, ସୁରୁଖୁରୁରେ ସମ୍ପୂର୍ଣ୍ଣ ହୋଇଛି ଶ୍ରୀଜୀଉଙ୍କ ସ୍ନାନଯାତ୍ରା। 108 ସୁବାସିତ ଜଳରେ ସ୍ନାନ କରିଛନ୍ତି ଭାଇ ଭଉଣୀ। ଏବେ ଶ୍ରୀଜୀଉ ଜ୍ୱରରେ ପୀଡ଼ିତ। ଏବେ 15 ଦିନ ପର୍ଯ୍ୟନ୍ତ ଚାଲିବ ଗୁପ୍ତ ସେବା। ଶ୍ରୀଜୀଉଙ୍କୁ ସୁସ୍ଥ କରିବା ପାଇଁ ବୈଦିକ ଉପାୟରେ ଚାଲିବ ଉପଚାର। ଏବେ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ପଟିଦିଅ ଦର୍ଶନ। Bureau report, Satyakam news 24।